ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ତାମିଲନାଡ଼ୁର ମଦୁରାଇ ସହରରୁ ମୁଁ ଇନ୍ଦ୍ରାଣୀ। ଆମେ 2004 ମସିହାରେ ଭଗବତ ଧର୍ମରେ ଆସିଥିଲୁ। ଶ୍ରୀ ଆମ୍ମା ଭଗବାନ ଆମ ପରିବାର ଉପରେ ଅସୀମ ଆଶୀର୍ବାଦର ବର୍ଷା କରିଛନ୍ତି। ଯେଉଁ ଦିନଠାରୁ ଆମର ପରିବାର ହୋମରେ ଅଂଶଗ୍ରହଣ କଲେ, ସେହି ଦିନଠାରୁ ଆମର ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଯାଇଛି। ପ୍ରାୟ 8 ବର୍ଷ ପୂର୍ବେ ମୋର ବାମ କାନ୍ଧରେ ଏକ ମାଂସ ପିଣ୍ଡୁଳା ବଢ଼ିବାକୁ ଆରମ୍ଭ କରିଥିଲା। ଏହା ମୋତେ ଅଶେଷ ଯନ୍ତ୍ରଣା ଦେଉଥିଲା, ଯାହାକି କ୍ରମେ ଅସହ୍ୟ ହୋଇଥିଲା। ସେଥିରୁ ନିର୍ଗତ ହେଉଥିବା ପାଣି ମୋତେ ବହୁତ ଅସୁବିଧା କରୁଥିଲା। ଏହି ଅସହ୍ୟ ଯନ୍ତ୍ରଣା ଯୋଗୁଁ ମୁଁ ମୋର ହାତ ଉଠାଇ ପାରୁନଥିଲି ଏବଂ କୌଣସି ଗୃହକାର୍ଯ୍ୟ କରିବାକୁ ସକ୍ଷମ ହୋଇପାରୁନଥିଲି। ମୁଁ ସେବେଠାରୁ ଅନେକ ଚିକିତ୍ସା କରାଇଥିଲି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ମୋ ପରିବାର ଏହି ମାଂସ ପିଣ୍ଡୁଳା ନିମନ୍ତେ ଚିନ୍ତିତ ହୋଇପଡ଼ିଲେ, କାରଣ ବାରମ୍ବାର ସ୍କାନିଂ କଲେ ମଧ୍ୟ ଏହା କର୍କଟ ରୋଗାକ୍ରାନ୍ତ କି ନାହିଁ ଜଣାପଡ଼ୁନଥିଲା। ଏହା କର୍କଟ ରୋଗର ଲକ୍ଷଣ ହୋଇଥାଇପାରେ ବୋଲି ଚିନ୍ତା କରି ସମ୍ପୂର୍ଣ୍ଣ ରୂପେ ଭଲ କରିଦେବାକୁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲି। 2022 ମସିହା ସହସ୍ରନାମ ହୋମରେ ଅଂଶଗ୍ରହଣ କରି ବିଗତ 8 ବର୍ଷ କଷ୍ଟର ଯବନିକାପାତ ପାଇଁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ନିଃସହାୟ ହୋଇ ପ୍ରାର୍ଥନା କରିଥିଲି। ଏହା ପରଠାରୁ ଏହି କଷ୍ଟ କମିବା ଆରମ୍ଭ କରିଥିଲା। 3 ମାସ ପରେ ଏକ ନୂତନ ଚିକିତ୍ସା ପ୍ରଣାଳୀର ସନ୍ଧାନର ଆଶୀର୍ବାଦ ମିଳିଥିବାରୁ ନବରାତ୍ରି ହୋମରେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଇଥିଲି। ଚିକିତ୍ସାର 2 ସପ୍ତାହ ମଧ୍ୟରେ ମାଂସ ପିଣ୍ଡୁଳାଟି ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯାଇଥିଲା। ସେହି ସ୍ଥାନରେ ଏକ ଗଭୀର ଦାଗ ରହିଯାଇଥିଲା, ଯାହାକି ବିଦ୍ୟା ହୋମ ପୂର୍ବରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଦ୍ୱାରା ଭଲ ହୋଇଯାଇଥିଲା। ହେ ଆମର ପ୍ରିୟ କଳ୍କି ଆମ୍ମା ଭଗବାନ, ଅପରିମିତ ଚମତ୍କାର ଓ ଆଶୀର୍ବାଦର ବର୍ଷା କରି ଆମ ପରିବାରକୁ ବର୍ଷ ବର୍ଷ ଧରି ସୁରକ୍ଷା ପ୍ରଦାନ କରିଥିବାରୁ ଆପଣଙ୍କର ପାଦପଦ୍ମରେ ଆମେ ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ।